ଚାଲିଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍। ଦୁଲୁକୁଛି ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ଟକ୍କର। ମଇଦାନରେ ଦମ୍ ଦେଖାଉଛନ୍ତି ଦୁଇ ଟିମ୍। ଡବ୍ଲ୍ୟୁଟିସିର ଏହା ଦ୍ୱିତୀୟ ସଂସ୍କରଣ। ଇଂଲଣ୍ଡର ସାଉଥମ୍ପଟନରେ ହୋଇଥିଲା ପ୍ରଥମ ସଂସ୍କରଣ। ଆଉ ଏବେ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ଚାଲିଛି ଦ୍ୱିତୀୟ ସଂସ୍କରଣ। 2025ରେ ବି ଲର୍ଡସ ଗ୍ରାଉଣ୍ଡରେ ଖେଳାଯିବ ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍। ହେଲେ ଇଂଲଣ୍ଡରେ କାହିଁକି ଖେଳାଯାଏ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍? ଆଇସିସିର ଜଣେ ବରିଷ୍ଠ ଅଧିକାରୀଙ୍କ ମତରେ 2 ବର୍ଷ ଧରି ଚାଲିଥାଏ ଏହି ଟୁର୍ଣ୍ଣାମେଣ୍ଟ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଧାର୍ଯ୍ୟ ହୁଏ ନିର୍ଦ୍ଦିଷ୍ଟ ତାରିଖ, ଯାହା ଜୁନ୍ ମାସରେ ପଡ଼ିଥାଏ। ଏହି ସମୟରେ ଇଂଲଣ୍ଡ ଅପେକ୍ଷା ଅନ୍ୟ ଦେଶମାନଙ୍କରେ ପାଣିପାଗ ସଠିକ୍ ରହିନଥାଏ। ଇଂଲଣ୍ଡରେ ମେ ମାସରୁ ଅଗଷ୍ଟ ମାସ ଯାଏଁ ହୁଏ କମ୍ ବର୍ଷା। ତେଣୁ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଇଂଲଣ୍ଡ ସାଜିଥାଏ ପରଫେକ୍ଟ ଭେନ୍ୟୁ। ଏହା ବ୍ୟତୀତ ଆଉ ଏକ କାରଣ ମଧ୍ୟ ରହିଛି, ଟୁରିଷ୍ଟ। ଏହି ସମୟରେ ଇଂଲଣ୍ଡକୁ ଅଧିକ ମାତ୍ରାରେ ଟୁରିଷ୍ଟ ବି ଆସିଥାନ୍ତି, ଯାହାଫଳରେ ଫାଇନାଲ ମ୍ୟାଚ୍ ଟିକେଟ୍ ମଧ୍ୟ ଅଧିକ ବିକ୍ରି ହୁଏ। ଏଥିରୁ ଆଇସିସିକୁ ଭଲ ରେଭିନ୍ୟୁ ବି ମିଳେ। 2019ରେ ଆଇସିସି ଆରମ୍ଭ କରିଥିଲା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଏହି ଟୁର୍ଣ୍ଣାମେଣ୍ଟରେ 2 ବର୍ଷ ଧରି ବିଶ୍ୱ କ୍ରିକେଟର ସମସ୍ତ ଟିମ୍କୁ ନେଇ ଟେଷ୍ଟ ମ୍ୟାଚ୍ର ଏକ ସିଡ୍ୟୁଲ୍ ପ୍ରସ୍ତୁତ ହୁଏ। ସେହି ଅନୁସାରେ ସମସ୍ତ ଟିମ୍ ଟେଷ୍ଟ ମ୍ୟାଚ୍ ଖେଳିଥାନ୍ତି। ଶେଷକୁ ଏହି ଟୁର୍ଣ୍ଣାମେଣ୍ଟର ଦୁଇ ଶ୍ରେଷ୍ଠ ଟିମ୍ ମଧ୍ୟରେ ଖେଳାଯାଏ ଫାଇନାଲ ମ୍ୟାଚ୍। 2021ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍। ଭାରତକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା ନ୍ୟୁଜିଲାଣ୍ଡ। ଆଉ ଏବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ଡବ୍ଲ୍ୟୁଟିସିର ଦ୍ୱିତୀୟ ସଂସ୍କରଣ ଫାଇନାଲ ମ୍ୟାଚ୍। ଏହାପରେ 2025ରେ ଖେଳାଯିବ ତୃତୀୟ ସଂସ୍କରଣ। Bureau report, Pramey news7.com।